ଯୋଗାଯୋଗ Abinash Mohanty, plot number 335, contact 9861016043।
ଏଆଇସିସିର ସାଧାରଣ ସମ୍ପାଦକ ତଥା କଂଗ୍ରେସ ଓଡ଼ିଶା ପ୍ରଭାରୀ ଡକ୍ଟର ଚେଲା କୁମାରଜୀ କଟକ ଜିଲ୍ଲା ଗସ୍ତ କରି ସାଲେପୁରରୁ ଏକ ବାଇକ୍ ଶୋଭାଯାତ୍ରାରେ ଆସି ମାହାଙ୍ଗା ନୃତାଙ୍ଗଠାରେ ପହଞ୍ଚିଥିଲେ। ସେଠାରେ ମାହାଙ୍ଗା ଡବଲ ମର୍ଡର ଘଟଣାର ମୃତକ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର, ଆଇନ ବ୍ୟବସ୍ଥା ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରେ ବର୍ଷିଥିଲେ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ପୋଲିସ ଆଗରେ ସତ କହିଦେବ ବୋଲି ଲୋକାଲ ଡିଲରଙ୍କ ଦ୍ୱାରା ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
Investigated by the police and FIR has been filed and the local MLA and the law minister Pratap Jena's name was included. We request the police department to book all the real culprits in front of the law, put them behind and get a highest punishment. Because this is not the one time first incident. It is a chain of events that happened in this constituency. The accused, prime accused, Prafulla Biswal. So the only witness, the true witness, to eliminate the true witness, they have murdered Prafulla Biswal also. So the Congress party will go on. It is not a one-day issue. It is today we started from Mahanga and we are going to Bangi there also.
ଏତଲାରେ ଆଇନ ମନ୍ତ୍ରୀଙ୍କ ନାମ ଥିବାରୁ ତଦନ୍ତରେ ସ୍ୱଚ୍ଛତା ପାଇଁ ତାଙ୍କୁ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦେବାକୁ କହିଥିଲେ। ମାହାଙ୍ଗା ଡବଲ ମର୍ଡର ଘଟଣା ଉଭୟ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ଜାଣିଛନ୍ତି ବୋଲି ସେ କହିଛନ୍ତି। ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଏ ସଂଗ୍ରାମ ଜାରି ରଖିବ ବୋଲି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ କହିଛନ୍ତି।
ଜାନୁଆରୀ 21ର 2 ତାରିଖରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କର ମର୍ଡ଼ର ହେଇଥିଲା। ସେ ମର୍ଡ଼ର କେସ୍ ଦିନରୁ ଆମେ କହିଥିଲୁ ଏଠାରେ ମିନିଷ୍ଟର ନିଜେ ଇନଭଲ୍ଭ। ସେ କେସ୍ର ମଧ୍ୟ ଆନ୍ଦୋଳନ କରିଛୁ, ଦାବି ଦେଇଛୁ ଏବଂ କୋର୍ଟରେ ଯାହା କରିବା କଥା କଂଗ୍ରେସ ତରଫରୁ କରାଯାଇଛି। ଏବଂ ଆଜି ତାଙ୍କ ରିକ୍ୱେଷ୍ଟ ରଖେ ଚେଲା କୁମାର ଯିଏ ଏଠିକି ଆସିଥିଲେ, ସେ ମଧ୍ୟ ଏ ବିଷୟରେ କହିଛନ୍ତି। ଏ ବିଷୟରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଏ ବିଷୟରେ ଜାଣିଛନ୍ତି। ସେଇଥିପାଇଁ ଏ କେସ୍କୁ ଆଗକୁ ନେବା ପାଇଁ ଯେପର୍ଯ୍ୟନ୍ତ ପ୍ରତାପ ଜେନା ଇସ୍ତଫା ଦେଇନାହାନ୍ତି, ଯେପର୍ଯ୍ୟନ୍ତ ପ୍ରତାପ ଜେନା ଆରେଷ୍ଟ ନ ହୋଇଛନ୍ତି, ଏ ଆନ୍ଦୋଳନ ଚାଲୁ ରହିବ।
ସାଲେପୁରରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍, ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ Abinash Mohanty, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।